ମଝି ଆକାଶରେ ବୁଲୁଛି ଭୟଙ୍କର ବିଷ। ସାଙ୍ଘାତିକ ରୂପ ନେଇ ମାଡି ମାଡି ଚାଲୁଛି। ଭୟଙ୍କର ବିଷ ଟାର୍ଗେଟରେ ଏବେ ୬ ଜିଲ୍ଲା। ଭୟଙ୍କର ବିଷ ନାଁ ଶୁଣିବା କ୍ଷଣି ଡରି ଯାଉଛନ୍ତି ଲୋକେ। ମଝି ଆକାଶରେ ବୁଲୁଛି ବିଷ। ପବନ ସହ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଟାର୍ଗେଟ କରୁଛି। ଦିଲ୍ଲୀରୁ ମାଡ଼ି ଆସୁଛି ସାଙ୍ଘାତିକ ବିଷ। ଭୟଙ୍କର ବିଷ ଟାର୍ଗେଟରେ ଏବେ ୬ଟି ଜିଲ୍ଲା ରହିଛି। ପୁରା ଓଡ଼ିଶାକୁ କବଳିତ କରିବ ବିଷ। ବର୍ତ୍ତମାନ ସ୍ଥିତିରେ ଧୀରେ ଧୀରେ କାୟା ବିସ୍ତାର କରୁଛି। ସ୍ଥିତି ଏତେ ଖରାପ ହେଲାଣି ଯେ ଦିଲ୍ଲୀକୁ ଟପିଗଲାଣି ଅନୁଗୁଳ, ଯାହା ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ। ବର୍ତ୍ତମାନ ଦେଶରେ ୧୬ଟି ସହରର ପ୍ରଦୂଷଣ ମାତ୍ରା ସାଙ୍ଘାତିକ ସ୍ଥିତିରେ ରହିଛି। ସେଥିମଧ୍ୟରୁ ରହିଛି ଓଡ଼ିଶାର ୬ଟି ସହର। ଦିଲ୍ଲୀ ଅପେକ୍ଷା ଅନୁଗୁଳର ପ୍ରଦୂଷଣ ମାତ୍ରା ଅଧିକ ରହିଛି। ବର୍ତ୍ତମାନ ପ୍ରଦୂଷଣ ମାତ୍ରା ଦିଲ୍ଲୀରେ 345 ରହିଥିବା ବେଳେ ଅନୁଗୁଳରେ 352 ରହିଛି। ସେହିପରି କଟକ ବାୟୁ ପ୍ରଦୂଷଣ ମାତ୍ରା 340 ଥିବାବେଳେ ବାଲେଶ୍ୱରରେ 334 ଆଉ ଭୁବନେଶ୍ୱରରେ 334 ରହିଛି। କେଉଁଝରରେ 326 ଓ ତାଳଚେରରେ 304 ରହିଛି। ରାଇରଙ୍ଗପୁର ପ୍ରଦୂଷଣ ମାତ୍ରା 300 ଏବଂ ବଡ଼ବିଲରେ 392 ରହିଛି, ଯାହାର ସ୍ଥିତି ସାଙ୍ଘାତିକ ବୋଲି କୁହାଯାଉଛି। ଏକ୍ୟୁଆଇ କ୍ୟାଟେଗୋରୀ ଅନୁଯାୟୀ ଦେଖିବାକୁ ଗଲେ ବାୟୁ ପ୍ରଦୂଷଣ ମାତ୍ରା 300ରୁ ଅଧିକ ରହିଲେ ସାଙ୍ଘାତିକ ବୋଲି ଧରାଯାଉଛି। ସପ୍ତାହେ ହେଲା ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ସହର ବାୟୁରେ ଛୋଟ ଧୂଳିକଣା ଜମି ରହିଥିବାରୁ ଏହାର ପରିମାଣ ଅଧିକ ସାଙ୍ଘାତିକ ସ୍ତର ଆଡ଼କୁ ଗତି କରୁଛି। ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କାରଣ ଯୋଗୁଁ ଓଡ଼ିଶା ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ପହଞ୍ଚିଛି। ତା ସହିତ ଦ୍ରୁତ ଶିଳ୍ପାୟନ ଓ ଗଛକଟା ଯୋଗୁଁ ଗ୍ରୀନ୍ ହାଉସ୍ ଉପରେ ଅଧିକ ପ୍ରଭାବ ପଡ଼ୁଛି, ଯେଉଁଥିପାଇଁ ପରିବେଶବିତ୍ମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଭୟଙ୍କର ବିଷ ଏବେ ପବନରେ ଘୁରି ବୁଲୁଛି, ଯେଉଁଥିପାଇଁ ସବୁ ଜିଲ୍ଲା ଏବେ ସାଙ୍ଘାତିକ ଅବସ୍ଥା ହେଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।